ହ୍ୟାଲୋ ଭିଉଅର୍ସ, ମୁଁ ଡକ୍ଟର ସୁଧା। ଆଜି ତୁମ ସମସ୍ତଙ୍କୁ ପୁନର୍ବାର ଗୋଟେ ସେଇ ୟୁନିଟ୍ 3ର 13 ନମ୍ବର କ୍ଲାସ୍କୁ ନେଇକିରି ଆସିଛି ତୁମ ସମସ୍ତଙ୍କ ପାଖକୁ। ଏବଂ ଆଜି ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା SDMA ଓ DDMAକୁ ଶକ୍ତିଶାଳୀ କରିବା କାହିଁକି ଆବଶ୍ୟକ, କେମିତି କରିବା, କେଉଁଠି କେଉଁଠି କ'ଣ ହେଇଛି, ସେ ବିଷୟରେ ଆମେ ଆଲୋଚନା କରିବା। ଏବଂ ଆମେ ପୂର୍ବ କ୍ଲାସ୍ରେ ଅଲରେଡ଼ି ଆଲୋଚନା କରିସାରିଛେ ଯେ SDMA କ'ଣ, DDMA କ'ଣ, ତାର ଫୁଲ୍ ଫର୍ମ କ'ଣ ଏବଂ ତାର କାର୍ଯ୍ୟ କ'ଣ, ତାର ଗଠନ ପ୍ରକ୍ରିୟା, କେତେ ଜଣ ମେମ୍ବର ଥାଆନ୍ତି, ତାର ମୁଖ୍ୟ କିଏ, ଏସବୁ ଆଲୋଚନା ସରିଛି। ତେଣୁ ଯଦି କିଏ ନ ଦେଖିଛ, ଏ ଭିଡ଼ିଓଟାକୁ ପ୍ରଥମେ ଦେଖୁଛ, ତେଣୁ ମୋ ଚ୍ୟାନେଲର ନାଁ ହେଉଛି ACC 1 Environment Science and Disaster Management and Environment Science Honours ହେଲା। ତେଣୁ ଏଇ ଚ୍ୟାନେଲକୁ ଯାଇକିରି ତୁମେ ସବୁଯାକ ରେକର୍ଡ଼େଡ଼ ଭିଡ଼ିଓ ଦେଖିପାରିବ, ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3, ୟୁନିଟ୍ 4 ସବୁର ଦେଖିପାରିବ ହେଲା। ତେଣୁ ତୁମେ ଇଂଲିଶ ମିଡ଼ିୟମ୍ ପିଲା ଇଂଲିଶ ପ୍ଲେ ଲିଷ୍ଟ ଫଲୋ କରିବ, ଓଡ଼ିଆ ମିଡ଼ିୟମ୍ ପିଲା ଓଡ଼ିଆ ମିଡ଼ିୟମ୍ ପ୍ଲେ ଲିଷ୍ଟକୁ ଫଲୋ କରିବ। ଠିକ୍ ଅଛି, ତାହେଲେ ଆସ ଆମେ ଆଲୋଚନା କରିବା SDMA ଓ DDMକୁ ଶକ୍ତିଶାଳୀ କେମିତି କରିବା। ତେଣୁ ଆମେ ଆଲୋଚନାକୁ ଯିବା ପୂର୍ବରୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଲାଇକ୍ ଆଉ ସେୟାର କରିଦିଅ ସାଙ୍ଗମାନଙ୍କ ଭିତରେ। ତେଣୁ SDMA କ'ଣ, DDMA କ'ଣ ହେଲା, ଆସ ତାହେଲେ ଆଲୋଚନା କରିବା। ଦେଖ, SDMAର ପୁରା ନାମ ଆମେ ଆଗରୁ ପଢ଼ି ସାରିଛେ ଯେ ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଅଥବା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥା। ଏବଂ DDMAର ପୁରା ନାମ ହେଲା କ'ଣ ନା ଡିଷ୍ଟ୍ରିକ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଅଥବା ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ସଂସ୍ଥା। ଏହି ଦୁଇଟି ସଂସ୍ଥା କେନ୍ଦ୍ରରେ ଅବସ୍ଥିତ। ତେଣୁ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଅଥବା ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥାର ଯୋଜନା ଅନୁସାରେ ଗଠିତ ଏବଂ ପରିଚାଳିତ। ତେଣୁ ଏଠାରେ ସୂଚନାଯୋଗ୍ୟ, ଭାରତ ସରକାରଙ୍କ ଦ୍ୱାରା ଗଠିତ ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥା ଆମ ଦେଶରେ ବିପର୍ଯ୍ୟୟ ପରିଚାଳନା ପାଇଁ ଗଠିତ ସର୍ବୋଚ୍ଚ ସଂସ୍ଥା, ନାଇଁ କି? ତେଣୁ ଦେଖ, SDMA ଓ DDMAକୁ ଅଧିକ ସକ୍ରିୟ ଓ ଦକ୍ଷ କରିବା ପାଇଁ କେନ୍ଦ୍ର ସରକାର ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥା ମାଧ୍ୟମରେ କେତେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ହେଉଛି ଦେଶରେ ବିପର୍ଯ୍ୟୟ ପରିଚାଳନା ପାଇଁ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ, ବୃତ୍ତିଗତ ଭାବରେ ନିପୁଣ ଓ ଦକ୍ଷ ବାହିନୀ ଗଠନ କରିବା, ଯେଉଁମାନେ ବିପର୍ଯ୍ୟୟ ସମୟରେ ଦକ୍ଷତାର ସହିତ ବିପର୍ଯ୍ୟୟକୁ ପ୍ରତିହତ କରିବା ସହିତ ବିପର୍ଯ୍ୟୟ ପ୍ରଭାବକୁ ହ୍ରାସ କରିଥାନ୍ତି। ବୁଝିହେଲା? ଏହି କାର୍ଯ୍ୟକ୍ରମ ଭାରତର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ପ୍ରଣୟନ କରାଯାଇଥିଲା। ସେଥିପାଇଁ ତୁମର ଜୁନ 2015 ମସିହାରୁ ମାର୍ଚ୍ଚ 2018 ମସିହା, ପ୍ରାୟତଃ 20 ମାସ ମଧ୍ୟରେ ସରକାର ଏହି କାର୍ଯ୍ୟକ୍ରମ ପାଇଁ ସ୍ୱତନ୍ତ୍ର ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ ମଧ୍ୟ। କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ପ୍ରଥମ ପର୍ଯ୍ୟାୟରେ ତୁମର କେନ୍ଦ୍ର ସରକାରଙ୍କ ସହିତ ଦେଶର 28ଟି ରାଜ୍ୟ ଓ 6ଟି କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ଚୁକ୍ତିପତ୍ର ସ୍ୱାକ୍ଷରିତ କରିଥିଲେ। ରାଜ୍ୟଗୁଡ଼ିକ ମଧ୍ୟରୁ ତାମିଲନାଡୁ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରୁ ଦିଲ୍ଲୀ ଚୁକ୍ତିପତ୍ରରେ ସ୍ୱାକ୍ଷର କରିନଥିଲେ। ଏସବୁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ମନେ ରଖିବ, ତେଣୁ ପରୀକ୍ଷାରେ ନିଶ୍ଚିନ୍ତ ଆସିବ। ଦେଶରେ ତୁମର ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟକ୍ରମ ଗୁଡ଼ିକୁ ଶକ୍ତିଶାଳୀ କରିବା ଏହି ଚୁକ୍ତିର ଉଦ୍ଦେଶ୍ୟ। ଏହି ଚୁକ୍ତି ଅନୁସାରେ ଭାରତର ବିଭିନ୍ନ ରାଜ୍ୟ ଓ ଜିଲ୍ଲା ସ୍ତରରେ ରହିଥିବା SDMA ଓ DDMAକୁ ଶକ୍ତିଶାଳୀ କରିବା ପାଇଁ ପ୍ରସ୍ତୁତ ହୋଇଥିବା କାର୍ଯ୍ୟକ୍ରମ ଏବଂ ଏହାର ଫଳାଫଳ ନିମ୍ନରେ ଆମେ ଆଲୋଚନା କରିବା। କ'ଣ ସେଗୁଡ଼ିକ କାର୍ଯ୍ୟକ୍ରମ କ'ଣ କ'ଣ ରହିଛି ନା, SDMA ଓ DDMA ଗୁଡ଼ିକୁ ଶକ୍ତିଶାଳୀ କରିବା ପାଇଁ ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥା କେତେ ଗୁଡ଼ିଏ କାର୍ଯ୍ୟକ୍ରମ ଓ ପଦକ୍ଷେପ ନେଇଛନ୍ତି। ଯଥା କ'ଣ ସେଗୁଡ଼ିକ ନା, ଭାରତର ପ୍ରତ୍ୟେକ ରାଜ୍ୟ ଓ ଜିଲ୍ଲାରେ SDMA ଓ DDMA ପ୍ରତିଷ୍ଠା କରି ସେଗୁଡ଼ିକୁ କାର୍ଯ୍ୟକ୍ଷମ କରିବା। ତାପରେ ଦେଖ, 2ରେ SDMA ଓ DDMA ଗୁଡ଼ିକୁ ତାଲିମ ପ୍ରାପ୍ତ ଓ ବୃତ୍ତିଗତ ଭାବରେ ଦକ୍ଷ ମାନବୀୟ ସମ୍ପଦ ବା ଯବାନ ଯୋଗାଇବା ହେଲା। ତାପରେ ଦେଖ, 3ରେ ରାଜ୍ୟଗୁଡ଼ିକରେ ବିପର୍ଯ୍ୟୟ ପରିଚାଳନା ପାଇଁ ନୀତି ନିୟମ ଓ ଯୋଜନା ପ୍ରଣୟନ କରିବା ଏବଂ ସମୟ ବ୍ୟବଧାନରେ ଏହାକୁ ଅଧୁନାତମ ବା ଅପଡେଟ୍ କରିବା। ତାପରେ ଦେଖ, ରାଜ୍ୟଗୁଡ଼ିକରେ ବିଭିନ୍ନ ପ୍ରକାର ବିପର୍ଯ୍ୟୟ ପ୍ରବଣ ସ୍ଥାନ ଗୁଡ଼ିକୁ ଚିହ୍ନଟ କରିବା ଏବଂ ତାପରେ ବିପର୍ଯ୍ୟୟ ସମୟରେ କିପରି କ୍ଷୟକ୍ଷତି ପରିମାଣ ହ୍ରାସ କରାଯାଇପାରିବ ସେ ଦିଗରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମମାନ ବିକାଶ କରିବା ହେଲା। ତାପରେ ଆଉ ଗୋଟେ କାର୍ଯ୍ୟ କ'ଣ ନା, ରାଜ୍ୟ SDMA କର୍ମକର୍ତ୍ତାଙ୍କ ସହିତ ନିୟମିତ ଆଲୋଚନା ମାଧ୍ୟମରେ ବିଭିନ୍ନ ବିକାଶମୂଳକ ଯୋଜନା ଗୁଡ଼ିକର ପ୍ରଣୟନ ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିବା ଇତ୍ୟାଦି ହେଲା ତମର କ'ଣ ନା ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। କିଏ ତୁମର ନା ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥା। କାହିଁକି ନେଇଛନ୍ତି ନା SDMA ଆଉ DDMA କୁ ଶକ୍ତିଶାଳୀ କରିବା ପାଇଁ ହେଲା। ତାହେଲେ SDMA ଓ DDMA ର କାର୍ଯ୍ୟକ୍ରମର ଫଳାଫଳ କ'ଣ ହେଇଛି ନା ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥାର ନିର୍ଦ୍ଦେଶରେ ପରିଚାଳିତ SDMA ଓ DDMA ଗୁଡ଼ିକର ବିପର୍ଯ୍ୟୟ ପରିଚାଳନା ପାଇଁ ପ୍ରସ୍ତୁତ କରିଥିବା ଯୋଜନା ଗୁଡ଼ିକର ସଫଳ ରୂପାୟନ ଫଳରେ ଦେଶରେ ଆମର ବିପର୍ଯ୍ୟୟର ପ୍ରଭାବ ଅନେକାଂଶରେ ହ୍ରାସ ପାଇଛି, ଆ ଦେହରେ ସନ୍ଦେହ ନାହିଁ। ହେଲା, SDMA ଓ DDMA ର କାର୍ଯ୍ୟକ୍ରମ ଗୁଡ଼ିକର ଫଳାଫଳ କ'ଣ ନା ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଗଠିତ MDMA ଓ DDMA ନିଜ ନିଜ ରାଜ୍ୟରେ ଘଟୁଥିବା ବିପର୍ଯ୍ୟୟ ପରିଚାଳନା କରିବା ଦିଗରେ ସକ୍ଷମ ହୋଇପାରିଛନ୍ତି। ତାପରେ କ'ଣ, ପ୍ରତ୍ୟେକ ରାଜ୍ୟ ନିଜ ନିଜର ସ୍ୱତନ୍ତ୍ର ବିପର୍ଯ୍ୟୟ ପରିଚାଳନା ଯୋଜନା ପ୍ରସ୍ତୁତ କରି ସେହି ନୀତି ଓ ନିୟମ ଅନୁସାରେ କାର୍ଯ୍ୟ ପରିଚାଳନା କରୁଛନ୍ତି। ତାପରେ ଦେଖ, ରାଜ୍ୟରେ ବିପର୍ଯ୍ୟୟ ପରିଚାଳନା ପାଇଁ କାର୍ଯ୍ୟକ୍ରମ କରୁଥିବା ବିଭିନ୍ନ ସରକାରୀ ବିଭାଗ ଗୁଡ଼ିକ ଧୀରେ ଧୀରେ ବିପର୍ଯ୍ୟୟ ପରିଚାଳନା ମୁକାବିଲା କରିବାରେ ଦକ୍ଷ ହେବାର ସୂଚନା ମଧ୍ୟ ମିଳୁଛି ଏବଂ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ସହିତ ସଂଶ୍ଳିଷ୍ଟ ସରକାରୀ ବିଭାଗ ଗୁଡ଼ିକ ବିପର୍ଯ୍ୟୟ ମୁକାବିଲା ପାଇଁ ନିଜ ନିଜର ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରୁଛନ୍ତି। ତେଣୁ ଆମେ ଏଇ ଯେଉଁ ଉପର ଆଲୋଚନା କଲେ ଦିଗ ଗୁଡ଼ିକ ପ୍ରତି ଧ୍ୟାନ ଦେଲେ ଜଣାପଡ଼ୁଛି ଯେ ରାଜ୍ୟ ଓ ଜିଲ୍ଲା ସ୍ତରରେ ବିପର୍ଯ୍ୟୟ ପରିଚାଳନା ପାଇଁ ଗଠିତ ସଂସ୍ଥା କେନ୍ଦ୍ର ସରକାରଙ୍କର ଲକ୍ଷ୍ୟ ପୂରଣ ଦିଗରେ ସବୁବେଳେ ଚେଷ୍ଟିତ। କିନ୍ତୁ ବିଶ୍ୱରେ ଜଳବାୟୁ ପରିବର୍ତ୍ତନ ଜନିତ ଘୂର୍ଣ୍ଣିବାତ୍ୟା ଓ ଲଘୁଚାପ ଜନିତ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବାରେ ଲାଗିଛି, ବୁଝିଲା? ତେଣୁ ତମର DDMA ଓ SDMକୁ ଯଦି ତାକୁ ଷ୍ଟ୍ରଙ୍ଗ କରାଯାଏ, ତାହେଲେ ଏହା ସବୁ ପ୍ରକାର ଆହ୍ୱାନକୁ ମୁକାବିଲା କରିବାରେ ସକ୍ଷମ ହେବ। ତେଣୁ ଏଇଟା ଥିଲା ଆଜିର ଆମର ଛୋଟ ଭିଡ଼ିଓଟି। ଆଶା କରେ ସମସ୍ତେ ବୁଝିପାରିଥିବ ଏବଂ ଏଇସବୁ ଇମ୍ପୋର୍ଟାଣ୍ଟ ଚାପ୍ଟର ଏଗୁଡ଼ାକ ସବୁ। ତେଣୁ ଆକୁ ଟିକେ ମନ ଦେଇକିରି ମନେ ରଖିଦେବ ପରୀକ୍ଷା ପାଇଁ। ତେଣୁ ଆଜି ଆମେ ଏଇଠି ରହିବା। ବିଦାୟ ନେବା ପୂର୍ବରୁ ତୁମ ସମସ୍ତଙ୍କୁ କହିବି, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ଲାଇକ୍ ବଟନଟା ଦବାଇବାକୁ ଭୁଲିବନି ଏବଂ ସାଙ୍ଗମାନଙ୍କ ମଧ୍ୟରେ ମଧ୍ୟ ସେୟାର କରିଦେବ। ହଁ, ପରୀକ୍ଷା ଖୁବ୍ ନିକଟରେ ଆସିଲାଣି, ତେଣୁ ପ୍ରିପାରେସନ୍ ପାଇଁ ସମସ୍ତଙ୍କୁ ଟିକେ ସୁବିଧା ହେବ। ଠିକ୍ ଅଛି, ରହୁଛି, ଟେକ୍ କେୟାର, ବାଏ।